ଢେଙ୍କିକୋଟ:ଜାତୀୟ କୃମିନାଶକ ଦିବସ ତାଲିମ କର୍ମଶାଳା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠ ପରିସରରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାୟୋଜିତ କୃମି କୀଟନାଶକ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଛି। ବିଦ୍ୟାଳୟମାନଙ୍କରେ ଆଗାମୀ ଅଗଷ୍ଟ ମାସ 12 ଓ 19 ତାରିଖ ଏହି 2 ଦିନରେ 6ରୁ 19 ବର୍ଷ ବୟସର ଛାତ୍ରଛାତ୍ରୀମାନଙ୍କୁ କୃମିନାଶକ ଟାବଲେଟ୍ ଆଲବାଣ୍ଡେଜଲ ଖୁଆଯିବା ପାଇଁ ପ୍ରଧାନ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହି ତାଲିମ କାର୍ଯ୍ୟକ୍ରମରେ ଗଦାଧରପୁର, ସାନ୍ତରାପୁର, ଢେଙ୍କିକୋଟ, ଘଟଗାଁ ଆଦି କ୍ଲଷ୍ଟର ବିଦ୍ୟାଳୟର 50ରୁ ଉର୍ଦ୍ଧ୍ୱ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଲିମରେ ଭାଗ ନେଇଥିବା ବେଳେ ଘଟଗାଁ ସିଏଚ୍ସିର ବିଏନ୍ଏଲ୍ଡବ୍ଲ୍ୟୁ ହେମନ୍ତ ବାରିକ, ଆୟୁଷ ଡାକ୍ତର ରଶ୍ମି ରଞ୍ଜିତା ଜେନା, ପଣ୍ଡାପଡ଼ା ପିଏଚ୍ସିର ଡାକ୍ତର ନନ୍ଦିତା ମହାନ୍ତ ଓ ଢେଙ୍କିକୋଟ ଏମ୍ପିଏଚ୍ଏସ୍ ଅରୂପାନନ୍ଦ ସେଠୀ ପ୍ରମୁଖ କୃମିନାଶକ ପ୍ରକ୍ରିୟା ଓ ତାଲିମ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।